ନା ନିଜେ କିଛି କରିପାରୁଛୁ ନା କିଛି କରିପାରିବୁ। ତୁ ସବୁବେଳେ ସେୟା ହିଁ ରହିବୁ। ଆଉ ସେଇଥିପାଇଁ ବୋଧେ ତୋ ବୋପା ମା ତୋତେ ଡଷ୍ଟବିନରେ ଫୋପାଡ଼ି ଦେଇକି ଚାଲି ଯାଇଥିଲେ।
ଏ କାଟିଦେବି ତୋର ସେ ଜିଭକୁ, କହିଦଉଛି। ଯା ନା ସିଆଡ଼େ, କେବେ ଯେମିତି ତୋ ମୁହଁରୁ ଏ କଥା ମୁଁ ନ ଶୁଣେ। ଏଇଟା ହଉଛି ଜୟର କଟା ଘା, ଏଥିରେ ଚୂନ ବୋଳିବାକୁ ଜମା ବି ଚେଷ୍ଟା କରେନି। ଦେଖ ଭାଇ, ତୋର ମୋର ଦୋସ୍ତି ଅଛି, ତୁ ମତେ ଇଏ ରୋକଡ଼ା ଦେଇଛୁ ଆଉ ମୁଁ ତତେ ଧୋକା ବି ଦେବିନି, କିନ୍ତୁ ମା ବାବା ଆଡ଼େ ଯିବୁ ନାହିଁ। ଆବେ ଶୁଣ, ସେ ଇଣ୍ଟରଭ୍ୟୁ ଯଦି ସିନେମା ଉପରେ ହେଇଥାନ୍ତା ତାହେଲେ ମୁଁ ତାର ସବୁ ଉତ୍ତର ଏମିତି ଚୁଟକିରେ ଦେଇଥାନ୍ତି। କାହିଁକି ଜାଣିଛୁ? କାହିଁକି ନା ମୁଁ ହଉଛି ସିନେମାର ଶାହରୁଖ ଖାଁ। କିନ୍ତୁ ଏ ଇଣ୍ଟରଭ୍ୟୁ ହଉଛି ବିଜନେସ୍ ଉପରେ, ଆଉ ଏ ବିଜନେସ୍ ଉପରେ ମୋ ଭେଜାରେ କିଛି ହିଁ ପଶେ ନାହିଁ। ମୁଁ କିଛି ଜାଣିନି ଏ ଇଣ୍ଟରଭ୍ୟୁ ଉପରେ।
ରାଧେ କୃଷ୍ଣ ହରେ ମୁରାରେ, ମୋ ଭାଗ୍ୟଟା ହିଁ ଖରାପ। ମୁଁ ଭାବିଥିଲି ତୋତେ କିଛି ଗୋଟେ କରେଇଦେବି, ହେ ନା, ତୁ ଯୋଉ ଅନାଥକୁ ସେଇ ଅନାଥ ହେଇକି ରହିବୁ। ଆଉ ଶୁଣ, ଏ ଯୋଉ ଅନାଥ ଶବ୍ଦଟା ନା ତୋ ସାଙ୍ଗରେ ମଶାଣି ପର୍ଯ୍ୟନ୍ତ ଯିବ।
ତୁ ଗୋଟେ ରାସ୍ତା କଡ଼ର ବୁଲା କୁକୁର,
ଆମେ ଭଦ୍ରଲୋକ, ସମ୍ମାନ ଅଛି, ଭଦ୍ରଲୋକ ସମ୍ମାନ ଅଛି, ଆମର ସମ୍ମାନ ଅଛି। ତୋର କଣ ଅଛି? କୋଉଠିକାର ଅନାଥ, କୋଉଠିକାର
ଚୋରି ଡକାୟତ କରିବ, ଚୋରି ଡକାୟତ କରିବ, ଚୋରି ଡକାୟତ କରିବ, ମର୍ଡର କରିବ।
ଅନାଥ କୋଉଠିକାର, ଅନାଥ କୋଉଠିକାର, ଅନାଥ କୋଉଠିକାର, ଅନାଥ କୋଉଠିକାର, ଅନାଥ କୋଉଠିକାର।
ନା ନା ନା, ଏ ଦେଖ, ଏସବୁ ମତେ ତୁ କହନା, ଏସବୁ କହନା। ଅନାଥ ମତେ ତୁ କହିବୁନି, ଅନାଥ କହିବୁନି।
ରାଧେ ଶ୍ୟାମ, ରାଧେ ଶ୍ୟାମ। ଠିକ ଅଛି, ମୁଁ ତୋତେ ଅନାଥ ବୋଲି କହିବି, ହେଲେ ତତେ ଯୋଉ ଏ ସୁଯୋଗଟା ମିଳିଛି ଅମ୍ବର ସିଂଦେଓ ହୋଇ ସମ୍ମାନ ପାଇବାର ସୁଯୋଗ, ତାକୁ ତୁ ହାତ ଛଡ଼ା କରନା। ତୁ ଦେଖେଇ ଦେ ତୁ ଗଳିର ଗୋଟେ ଗୁଣ୍ଡା ନୁହଁ, କି ତୁ ସେ ଝୋପଡ଼ ବସ୍ତିର ମଣିଷ ନୁହଁ, କି ତୁ ସେ ରାସ୍ତା କଡ଼ର ଗୋଟେ କୁକୁର ନୁହଁ। ତୁ ଦେଖେଇ ଦେ ତୋର ବି ଏ ସମାଜରେ ସମ୍ମାନ ଅଛି, ଅମ୍ବର ସିଂଦେଓ। ନହେଲେ ପଡ଼ିଥିବୁ ସାରା ଜୀବନ ଏଇ ଝୋପଡ଼ପଟ୍ଟି ବସ୍ତିରେ। ଆଉ ନିଜକୁ ଯଦି ଅନ୍ୟମାନଙ୍କ ସହିତ ସମାନ କରିବାର ଅଛି, ତାହେଲେ ସେ ବଡ଼ ଲୋକଙ୍କୁ ଟକ୍କର ଦେଇ ଆଗକୁ ଯିବାକୁ ଚେଷ୍ଟା କର। ଏଇ ଶେଷ ସୁଯୋଗକୁ ହାତ ଛଡ଼ା କରନା, ନହେଲେ ସେ ରାସ୍ତା କଡ଼ର ଗୋଡ଼ି ଭଳି ତୋ ଜୀବନଟା ହେଇଯିବ। ଯିଏ ଆସିବ ତୋତେ ଗୋଇଠା ମାରିକି ଚାଲିଯିବ, ଆଉ ତାପରେ ତୁ ଆଗକୁ ଯିବା ପାଇଁ ଆଉ କାହାର ଗୋଇଠାକୁ ଅପେକ୍ଷା କରିକି ରହିଥିବୁ।
ଏ ନା ନା ରାଧେ, ମୁଁ ରାସ୍ତା କଡ଼ର କୁକୁର ନୁହଁ କି କାହାର ଗୋଇଠା ବି ଖାଇବିନି। ମୁଁ ଏ ନରକରୁ ବାହାରିବି, ବାହାରିବି ମୁଁ ଏ ନରକରୁ। ମୁଁ ଏ ଇଣ୍ଟରଭ୍ୟୁ ବି ଦେବି, ହେବି ଅମ୍ବର ସିଂଦେଓ, ମୁଁ ହେବି, ହେବି ମୁଁ ସେ ଅମ୍ବର ସିଂଦେଓ। କଥା କ'ଣ କି ମ୍ୟାଡ଼ାମ୍, ମୁଁ ତମ ସାଙ୍ଗରେ ପ୍ରାଙ୍କ କରୁଥିଲି, କାହିଁକି ନା ଗୁଡ଼ାଏ ଦିନ ହେଇଯିବ ମୁଁ ତୁମକୁ ହଇରାଣ, I mean tension ଦେଇନଥିଲି ନା। ଆଉ ତମେ ତ ମୋ ନେଚର୍ ଜାଣିଛ, ଯେପର୍ଯ୍ୟନ୍ତ ମୁଁ ତୁମକୁ ଟିକେ ହଇରାଣ ନ କରିଛି ସେ ପର୍ଯ୍ୟନ୍ତ ମୁଁ ଆରାମରେ ଶୋଇପାରିବିନି। ମ୍ୟାଡ଼ାମ୍, ସତ କହିବାକୁ ଗଲେ କିଛି ଦିନ ହବ ମୁଁ ଜମାରୁ ଆରାମରେ ଶୋଇନି।
ରିଏଲି?
ଧାରା, କିନ୍ତୁ ମୁଁ ଭାବୁଛି ତମେ ଯଦି ମୂଳରୁ ସେ ଲୋକ ଉପରେ ସନ୍ଦେହ ନ କରିଥାନ୍ତ, ତାହେଲେ ସେ ଚିପ୍, କ'ଣ କହୁତ ତମେ, ଲଫଙ୍ଗା ତମ ସାଙ୍ଗରେ ହୁଏତ ଖରାପ ବିହେଭ୍ କରିଥାନ୍ତା।
ତାହେଲେ ମୁଁ ତା ମର୍ଡର କରିଦେଇଥାନ୍ତି। ମତେ ଟଚ୍ କରିବା ତ ଦୂରର କଥା, ଯଦି ସେ ମତେ ଖରାପ ଦୃଷ୍ଟିରେ ଦେଖି ବି ଥାନ୍ତା ନା, ତାହେଲେ ମୁଁ ଧାରା ସିଂ ଦେଓରୁ ସିଂହ ବାହିନୀ ନେଇଯାଇଥାନ୍ତି। ହଁ, ଏ ମିସେସ୍ ଧାରା ସିଂ ଦେଓ କେବଳ ତ ଆମ୍ବର ସାର୍, ଆପଣଙ୍କ ଛଡ଼ା ଆଉ କାହାର ବି ମତେ ଟଚ୍ କରିବାର ଅଧିକାର ବି ନାହିଁ।
ଇଏ ଡିରା କ'ଣ ଯେ ସେଟା, ଡିଅର, ତାପରେ କଲିଗିସ୍ ମାନେ ଷ୍ଟାଫ୍। ଓହୋ, ଏ ମିଛ ଅମ୍ବର ସିଂ ଦେଓ ହବା ଭାରି କଷ୍ଟ, ଦିମାଗର ଦହିବରା ହେଇଯିବାର। ତା ମା ମୋରୁ। ନୋ, ୟେସ୍, ଏବେ ମୁଁ ରେଡ଼ି ହେଇକି ମସ୍ତ ଇଣ୍ଟରଭ୍ୟୁଟା ଦେବି। ତା ମା ମୋରୁ, ଆରେ ଇଏ କବାଟ କିଏ ବନ୍ଦ କଲା? ମୁଁ ବୁଝିପାରୁନି ସେ ପ୍ରଶ୍ନର ରାଣୀ କବାଟ କାହିଁକି ଦେଲେ? ପଚାରେ। ଇଏ ଧାରା, ଧାରା, ଆରେ ଧାରା, କବାଟ ଖୋଲୋ।
ଆରେ ମୁଁ ତ ଭାବିଥିଲି ସେ ଲଫଙ୍ଗା ଲୁଚିକି ପଳେଇଲା ବୋଲି, ହେଲେ ସେ ତ ଫେରି ଆସିଲା। ଏବେ ଆମେ କ'ଣ କରିବା ଅମ୍ବର ସାର୍?
ଆରେ ଧାରା, କବାଟ ଖୋଲୋ, ମୋର ଇଣ୍ଟରଭ୍ୟୁ ପାଇଁ ଡେରି ହେଲାଣି। କବାଟ ଖୋଲିବ ନା ଭାଙ୍ଗିଦେବି?
ଏବେ ଆମେ କ'ଣ କରିବା ଅମ୍ବର ସାର୍? ଯଦି ସେ ବଦମାସ ରୁମ୍ ଭିତରକୁ ଆସିଗଲା ଆଉ ଆପଣଙ୍କୁ ଦେଖିଦେଲା, ତାହେଲେ ତ ବହୁତ ବଡ଼ ଗଡ଼ବଡ଼ ହେଇଯିବ। ଆମେ ଏବେ କ'ଣ କରିବା?
Don't worry, ମୁଁ ଏଇଠି କୋଉଠି ଲୁଚି ଯାଉଛି, ତାପରେ ତମେ କବାଟ ଖୋଲିବ।
ହଁ, ଯାଆନ୍ତୁ ଯାଆନ୍ତୁ।
ନାଇଁ ଧାରା, ଏଇଠି ଲୁଚି ହବନି।
ଯାଆନ୍ତୁ।
ରହ ରାଧେ। ଏଇ ନେ।
ଏ ରାଧେ କୃଷ୍ଣ, ରାଧେ କୃଷ୍ଣ। ନାନୀ, ଇଏ କ'ଣ?
ପେପର।
ପେପର ମାନେ କାଗଜ? ନାନୀ, ଇଏ କାଗଜ ନେଇକି ମୁଁ କ'ଣ କରିବି?
ଆକ୍ଚୁଆଲି ଏଇ କାଗଜରେ ନୀଲ ଆଉ ଧ୍ରୁବ ଦି ଜଣ ସାଇନ୍ କରିଦେଇଛନ୍ତି, ଆଉ କେବଳ ଅମ୍ବର ସିଗ୍ନେଚରଟା ବାକି ଅଛି। I M sure ଏଇ କାମଟା ତୁ ଅତି ସହଜରେ କରିଦେବୁ ନା କ'ଣ? କରିପାରିବୁ ନା?
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ସେ ଦି ଜଣ ସାଇନ୍ ତାହେଲେ କରିଦେଲେ।
ତୁ କ'ଣ ଭାବିଥିଲୁ, ସେମାନେ ସିଗ୍ନେଚର କରିବେନି?
ନାଇଁ ନାନୀ, ମୋ କହିବାର ଅର୍ଥ ହେଲା।
ତୋ କହିବାର ଅର୍ଥ କ'ଣ? ହଁ, ତତେ ଏମିତି ଲାଗୁନି ତ କି ସେମାନେ ସାଇନ୍ କରିବେନି ଆଉ ତୁ ତୋର ଗେମ୍ ଖେଳିକି ସବୁ ପ୍ରପର୍ଟିକି ତୋ ନାଁରେ କରିନେବୁ?
ଆରେ ରାଧେକୃଷ୍ଣ, ରାଧେକୃଷ୍ଣ। ନାନୀ, ତମେ ଏମିତି କ'ଣ କହୁଛ? ମୁଁ ତ ସେମିତି କେବେ ଭାବିନି, ତମେ କାହିଁ ସେମିତି ଭାବୁଛ? ତମେ ବ୍ୟସ୍ତ ହୁଅନି, ମୁଁ ଅମ୍ବର ପାଖରୁ ଦସ୍ତଖତ କରେଇଦେବି। ତମେ ଏବେ ଚିନ୍ତା ମୁକ୍ତ ହେଇକି ଯାଅ ଯା।
ସିଓର?
ହଁ, ସିଓର, ଏକଦମ ସିଓର।
ରାଧେ, ମୋ ମୁଣ୍ଡକୁ ଗୋଟେ ସେକେଣ୍ଡ ଥଟ୍ ଆସୁଛି। ଏଥିରେ ଅମ୍ବର ସିଗ୍ନେଚର କରିନେବାଟା ଅତି ସହଜ କାମ, ଯୋଉଟା ମୁଁ ବି କରିପାରିବି। ଆଉ ତାପରେ ଏ ପୁରା ପ୍ରପର୍ଟିର ମାଲିକାଣୀ ମୁଁ ହେବି, ଏକା ମୁଁ।
ଆରେ ଧାରା, କବାଟ ଖୋଲୋ।
ନାଇଁ ଅମ୍ବର ସାର୍, ଏଇଠି ବି ଆପଣ ଦେଖାଯାଉଛନ୍ତି। କେତେ ବଡ଼ ମଣିଷଟା! ଆପଣ ଗୋଟେ କାମ କରନ୍ତୁ, ଶୁଣନ୍ତୁ, ଏଇ ବାଥରୁମ୍ ଭିତରକୁ ପଳାନ୍ତୁ।
ଧାରା, ଯାଇକି ଖୋଲ। କିନ୍ତୁ ଗୋଟେ କଥା ମାଇଣ୍ଡରେ ରଖିଥିବ, ଯାହା ବି ହେଇଯାଉ ନା କାହିଁକି ତାକୁ ବାଥରୁମ୍ ଭିତରକୁ ଆସିବାକୁ ଦେବ। What do?
କ'ଣ?
Ing, you were doing in a room?
ମୁଁ ଚେଞ୍ଜ କରୁଥିଲି।
Same dress. Yeah, you wearing same dress from morning.
First of all, ଏଇଟା ଶାଢ଼ୀ, ଡ୍ରେସ୍ ନୁହଁ। ଆଉ ସେକେଣ୍ଡଲି, ମୁଁ ମୋ ଜୁଏଲାରିଜ୍ ଚେଞ୍ଜ କରୁଥିଲି, ବାହାରେ ଯେଉଁଗୁଡ଼ା ଥିଲା ତାକୁ ସବୁ ରଖୁଥିଲି।
ତାହେଲେ ତମେ ଏ ଗହଣା ଯାକ ଏଇ ୟାରି ଭିତରେ ରଖିଲ ତ?
ଚୋର କୋଠିକାର! ଫାର୍ଷ୍ଟ ତ ମୋ ଅମ୍ବର ସାର୍ଙ୍କ ପରିଚୟ ଚୋରି କଲା, ଆଉ ଏବେ ମୋ ଗହଣା ଚୋରି କରିବାର ପ୍ଲାନ୍ରେ ଅଛି। ହୁଁ, କୁହନ୍ତୁ।
ହଁ।
ଆରେ, ଆପଣ କୁଆଡ଼େ ଯାଉଛନ୍ତି?
ତାହେଲେ ଏ ଘରେ ଲୋକମାନେ ଗାଧେଇବା ପାଇଁ କୁଆଡ଼େ ଯାଆନ୍ତି? ବାଲ୍ଟି ଆଣିକି ରୁମ୍ରେ ସେସବୁ କାମ କରିହବନି ନା। Mental, mental, full mental.
ଆରେ ନା, ମାନେ ମୁଁ କ'ଣ କହୁଥିଲି କି ବାଥରୁମରେ ସାୱାର ହିଁ କାମ କରୁନି।
ଏ ସାୱାରରେ ଗାଧେଇବା ମୋର ଦରକାର ନାହିଁ। ଆଉ ମଗ୍ରେ ପାଣି ଆଣିକି ଗାଧେଇବାର ମୋର ଅଭ୍ୟାସ ଅଛି, ପୁରା ବିନ୍ଦାସ ଗାଧୁଆ।
ବାଥରୁମରେ ପାଣି ହିଁ ଆସୁନି ଅମ୍ବର ସାର୍, ଗାଧେଇବେ କେମିତି?
ତ ମା ମୋର, ତା ମାନେ ବାଥରୁମରେ କିଏ ଗୋଟେ ଅଛି।
କାଇଁ, ନାଇଁ ତ, ବାଥରୁମରେ କାଇଁ କିଛି ତ ସାଉଣ୍ଡ ଫାଉଣ୍ଡ ହଉନି। କ'ଣ ବାଥରୁମରେ କିଏ ଥିବ?
ଆସୁଛି, ଆସୁଛି, ମୁଁ ଶୁଣିଛି, ବାଥରୁମରୁ ହିଁ ଆସୁଛି।
ଆରେ ଅମ୍ବର ସାର୍, ନାହିଁ, କେହି ବି ନାହାନ୍ତି। ଆରେ ଶୁଣନ୍ତୁ ମୋ କଥା ଅମ୍ବର ସାର୍, କେହି ନାହାନ୍ତି ସେଇଥିରେ। ଦେଖି ନିଅନ୍ତୁ, କେହି ନାହାନ୍ତି ଏଇଠି, ଭଲସେ ଦେଖନ୍ତୁ। ମୁଁ କହୁଥିଲି ନା କେହି ନାହାନ୍ତି ଏଇଠି। ତଥାପି ଯଦି ଆପଣଙ୍କର ଡାଉଟ୍ ଅଛି, ଭଲସେ ଆଉଥରେ ଚେକ୍ କରିନିଅନ୍ତୁ।
ହଁ, ଇଏ ଚେକ୍ ତ କଲି, କେହି ନାହାନ୍ତି, କିନ୍ତୁ ଏଇଟା ତ ସତ ଯେ ମତେ ଆବାଜ ଶୁଭିଥିଲା। ଏ ଏ ଏ ଏ, ଦେଖ ଦେଖ ଦେଖ, ଇଏ ପାଣି ଆସୁଛି। ଆଉ ତମେ ତ କହିଲ ପାଣି ଆସୁନି ବୋଲି।
ଆସୁଛି କି? ଓହୋ, ତାହେଲେ ଏବେ ଠିକ ହେଇଯାଇଥିବ ଆଉ ଆପେ ଆପେ ଠିକ ହେଇଯାଇଥିବ। ଆପଣ ଏସବୁ ଭାବନ୍ତୁନି, ଆପଣ ରେଡି ହେଇଯାଆନ୍ତୁ, ଲେଟ୍ ହେଲାଣି, ରେଡି ହେଇଯାଆନ୍ତୁ।
ହୁଁ, ମତେ କାହିଁ ଲାଗୁଛି ଯେ ଆ ଭିତରେ କିଏ ତ ଗୋଟେ ଥିଲା। ନା ନା, ଆଉ ଥରେ ନିଜକୁ ବିଜନେସ୍ ଇଣ୍ଟର କ'ଣ ତ ସେଇଟା, ଇଣ୍ଟରଭ୍ୟୁ, ହଁ, ମିଟିଂରେ କ'ଣ କହିବି? ହାଇ କଲିଗିସ୍, ନା ନା, ଷ୍ଟାଫ୍, ଓ।
ବାह ଭାଇ ବାह, କ'ଣ ଦେଖାଉଛ ମ, କ'ଣ ହ୍ୟାଣ୍ଡସମ୍ ଦେଖାଉଛ ନା, ପୁରା ବିଜନେସ୍ ଟାଇକୁନ୍, ବାह।
ଆବେ ହଁ ତ, ମୁଁ ବି ମୋ ନିଜକୁ ଆରିସିରେ ଦେଖି ଆଶ୍ଚର୍ଯ୍ୟ ହେଇଗଲି। ମୁଁ ବି ସେ ଅମ୍ବର ସିଂଦେଓ ପରିକା ବହୁତ ବଡ଼ ବେପାରୀ, ନା ନା, କ'ଣ ତ ତାକୁ କୁହନ୍ତି, ବିଜନେସମ୍ୟାନ୍, ହଁ, ବିଜନେସମ୍ୟାନ୍ ଭଳିଆ ଦେଖାଯାଉଛି। ହେଲେ କହିବି କ'ଣ ସେଠି? ଚାଲ ପାଟି, ଯାହା ହବ ଦେଖାଯିବ। ଜୟଜିତ କେବେ କାହାକୁ ଡରିନି ତ ଏବେ କ'ଣ ଡରିବ? Let's go, ଓହୋ, let's go.
ଭାଇ ଭାଇ ଭାଇ, ଗୋଟେ ମିନିଟ୍। ତାହେଲେ ତମେ ସେକେଣ୍ଡ ଟାଇମ୍ ଇଣ୍ଟରଭ୍ୟୁ ଦେବାକୁ ଯାଉଛ? ତମେ ଯୋଉ ଫାର୍ଷ୍ଟ ଟାଇମ୍ ଇଣ୍ଟରଭ୍ୟୁ ଦେଇଥିଲ, ସେଇଟା ଭାଇ ବହୁତ ବଢ଼ିଆ ଥିଲା। ସେଥିରେ ତମେ ଦେଶର ଇକୋନୋମିକ୍ ଗ୍ରୋଥ୍, ସେଥିରେ କେମିତି ରିଫର୍ମ ଆସିବ, ଇନଫ୍ଲେସନ୍, ସେ ଉପରେ ବହୁତ ବଢ଼ିଆ ବଢ଼ିଆ କଥା କହିଥିଲ।
କ'ଣ ଇଏ, ମୁଁ ଇଣ୍ଟରଭ୍ୟୁ ଦେଇ ସାରିଲିଣି?
ହଁ, ଆଉ ମୁଁ କ'ଣ ମିଛ କହୁଛି ନା କ'ଣ? ଭାଇ, ଯଦି ତମର ଇଣ୍ଟରଭ୍ୟୁ ମୁଁ ଟିଭିରେ ନ ଦେଖିଥାନ୍ତି, ତାହେଲେ ତମ କଥାକୁ ଏବେ ବିଶ୍ୱାସ କରିଦେଇଥାନ୍ତି କି ତମେ ଇଣ୍ଟରଭ୍ୟୁ ପାଇଁ ଯାଉଛ। ତମ ଇଣ୍ଟରଭ୍ୟୁ ଏବେ ବି ଟିଭିରେ ଟେଲିକାଷ୍ଟ ହେଉଛି, ତମେ ଦେଖିବ କି? ରୁହ, ମୁଁ ରିମୋଟ୍ ଆଣିକି ଯାଉଛି, ରୁହ।
ତା ମା ମୋର।
ଭାଇ, ସତରେ ତମେ କେତେ ହ୍ୟାଣ୍ଡସମ୍, ଦେଖୁନ ଟିଭିରେ କେତେ ବଢ଼ିଆ ଦେଖାଯାଉଛ।
ଆବେ, ଏଇଟା କେମିତି ହେଲା?
ଆଚ୍ଛା ଭାଇ, ତମେ ଇଣ୍ଟରଭ୍ୟୁ ଦେଇ ସାରିଲଣି, ହେଲେ ମତେ କେମିତି କହିଲନି କହିଲ?
ଆବେ, ମୁଁ ନିଜେ ଯେତେବେଳେ ଜାଣିନି ସେତେବେଳେ ତତେ କହିବି କ'ଣ? ଛତୁ। ହଁ, ଇଏ ସରପ୍ରାଇଜ, ସରପ୍ରାଇଜ ତୋ ପାଇଁ ବି, ଇଏ ମୋ ପାଇଁ ବି, ଆମ ସମସ୍ତଙ୍କ ପାଇଁ।
ଓ ଆଚ୍ଛା ଆଚ୍ଛା ଆଚ୍ଛା।
ଇଏ ଧ୍ରୁବ, ମୋର ମିଟିଂ ପାଇଁ ଲେଟ୍ ହେଉଛି, ମୁଁ ଆସୁଛି। ହଁ।
ହଁ, ମିଟିଂ ଯିବୁରେ ପୁଅ, କିନ୍ତୁ ତୁ ଜାଣିନୁ ତୋର ସବୁ ପ୍ଲାନ୍ରେ ଭାଇରସ୍ ପଶିସାରିଲାଣି।
କ'ଣ ହେଲା?
ତା ପ୍ଲାନ୍ ଟାଇଁ ଟାଇଁ ଫିସ୍ ହେଇଗଲା।
ଇଏ ଟାଇଁ ଟାଇଁ ଫିସ୍ କ'ଣ?
ଓହୋ ଅମ୍ବର ସାର୍, ଆପଣ ଏତିକି ଜାଣିନାହାନ୍ତି? ସାଇକେଲର ଟାୟାର ଯେତେବେଳେ ପଙ୍କଚର ହେଇଯାଏ, ସେତେବେଳେ କେମିତି ସାଉଣ୍ଡ ହୁଏ? ଟାଇଁ ଟାଇଁ ଫିସ୍। ଠିକ୍ ସେମିତି ତାର ବି ହାୱା ବାହାରିଗଲା।
ଧାରା, ତମେ ଏସବୁ ୱାର୍ଡ ଶିଖୁଛ କୋଉଠୁ?
ଲୋକମାନେ ସବୁ ଇଂଲିଶ ଶିଖିକି ଭାव ମାରନ୍ତି, ଠିକ୍ ସେମିତି ମୁଁ ଏମିତି ସବୁ ୱାର୍ଡ ଶିଖିକି ଭାव ମାରେ, I mean attitude ମାରେ। ହେଲେ ଆଜି ତ ଆପଣ ମୋତେ ପୁରା ଫସେଇ ଦେଇଥାନ୍ତେ। ଗୋଟେ କଥା କହିଲେ ମୋତେ, ମୁଁ ଆପଣଙ୍କୁ ବାଥରୁମ୍ ଭିତରକୁ ଲୁଚିବା ପାଇଁ ପଠେଇଥିଲି ନା ସେଠି ଫ୍ଲଶ୍ ଟ୍ୟାଙ୍କ ଖେଳିବା ପାଇଁ ପଠେଇଥିଲି?
ଓ ହ୍ୟାଲୋ, ମୋତେ ସେଠି ଜୋରେ ଲାଗିଲା ତ ମୁଁ ଆଉ କ'ଣ କରିଥାନ୍ତି? ଆରେ ମାନେ ଅଟକେଇବାକୁ ବି ବହୁତ ଚେଷ୍ଟା କଲି, କିନ୍ତୁ ଅଟକେଇ ପାରିଲିନି। ବାଇ ଦ we, ତମେ ସେ ଇଣ୍ଟରଭ୍ୟୁ ଦେଖିକି ବହୁତ ଖୁସି ହେଉଥିଲ ନା?
ଅବଭିୟସଲି, ହେବିନି କେମିତି? ଯାହା ବି ହେଲେ ମୋ ସ୍ୱାମୀଙ୍କ ଇଣ୍ଟରଭ୍ୟୁ ଥିଲା ନା।
ଆଚ୍ଛା, ମାନେ ଇଣ୍ଟରଭ୍ୟୁ ଦେବି ମୁଁ ଆଉ ଖୁସି ହବ ତମେ?
ହୁଁ, ସେମିତି ହିଁ ହୁଏ। ସ୍ୱାମୀର ସକ୍ସେସରେ ସ୍ତ୍ରୀ ହିଁ ସବୁଠୁ ଅଧିକ ଖୁସି ହୁଏ। ସେଇଥିପାଇଁ ତ କୁହନ୍ତି, ସବୁ ସଫଳ ପୁରୁଷଙ୍କ ପଛରେ ଜଣେ ନାରୀର ହାତ ଥାଏ।
ବାহ, ପରିଶ୍ରମ କରିବ ସ୍ୱାମୀ ଆଉ ସବୁ ଯାକ କ୍ରେଡିଟ୍ ନେଇଯିବେ ସ୍ତ୍ରୀ।
ମୁଁ ତ ସ୍ତ୍ରୀ ବୋଲି କହିନି, ମୁଁ ନାରୀଙ୍କ ବିଷୟରେ କହିଛି। ସେ ନାରୀ ମା ହେଇପାରେ, ଭଉଣୀ ହେଇପାରେ, ସାଙ୍ଗ ହେଇପାରେ।
ସ୍ତ୍ରୀ ବି ହେଇପାରନ୍ତି ନା?